ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫାଟକ ସମ୍ମୁଖରେ କିନ୍ନରମାନଙ୍କ ଦ୍ୱାରା ଏକ ଜଳଖିଆ ଦୋକାନ ଏସ୍ପି ସାରା ଶର୍ମାଙ୍କ ପ୍ରୟାସରେ ଆରମ୍ଭ କରାଯାଇଛି। ଏସ୍ପି ସାରା ଶର୍ମାଙ୍କ ପ୍ରୟାସରେ କିଛି ଦିନ ପୂର୍ବରୁ ଏକ ଅଫେଡ଼ ଷ୍ଟଲ୍ ଆରମ୍ଭ କରିଥିଲେ। କିଛି ଦିନ ମଧ୍ୟରେ ପୁଣି ଏକ ଜଳଖିଆ ଦୋକାନ କରିବା ଦ୍ୱାରା କିନ୍ନରମାନଙ୍କ ରୋଜଗାର ବଢ଼ିବାର ଏକ ରାସ୍ତା ବୋଲି କିଛି ବରିଷ୍ଠ ଲୋକ ଏସ୍ପି ସାରା ଶର୍ମାଙ୍କୁ ପ୍ରଶଂସା କରିଛନ୍ତି। ଏହି ସୁରଭି ଜଳଖିଆ ଦୋକାନକୁ ଫିତା କାଟି ଶୁଭ ଆରମ୍ଭ କଲେ ଜିଲ୍ଲାପାଳ ଅନୁପମ ସାହା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଏଏସ୍ପି ସୀତାରାମ ଶତପଥୀ, ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ସେଠାରେ ପ୍ରସ୍ତୁତ ହୋଇଥିବା ଜଳଖିଆ ଖାଇ ପ୍ରଶଂସା କରିବା ସହ ସବୁଦିନ ଏଭଳି ଜଳଖିଆ ପ୍ରସ୍ତୁତ କରିବା ପାଇଁ କହିଥିଲେ। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।